ତାହେଲେ ଅପା, ମାନେ ଯେଉଁ ସ୍ପେଶାଲ ଆଇଟମଟା ଆଜି ଆପଣ କରିବେ, ଗଞ୍ଜାମ ସ୍ପେଶାଲ, କିନ୍ତୁ ତା ପୂର୍ବରୁ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
ହଁ ହଁ,
ଏବେ ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ବାଇଗଣ ରଖିଛନ୍ତି। ତା ସହିତ ଏଇଠି ଗୋଟେ କ'ଣ ରଖିଛନ୍ତି?
ଏଇଟା ଛତୁ,
ଆଚ୍ଛା ଅପା, ଏଇଟା କ'ଣ କହିଲେ?
ଏଇଟା ଆଳୁ, ଆଳୁରୁ ଟିକେ କ୍ରଞ୍ଚ ଆସିବ, ଜଷ୍ଟ ଚପରେ ଛୋଟ ଛୋଟ କରି କଟା ହେଇଯାଇଛି।
କଟା ହେଇଛି, ଯେଉଁଟାକି ଟିକେ କ୍ରଞ୍ଚିନେସ୍ ଆଡ଼୍ କରିବ, ନାଇଁ କି?
ହଁ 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 ହଁ, ଟମାଟୋ ଆଉ ପିଆଜ,
ବାহ, ଏଇଠି I think ଟମାଟୋକୁ ରଖିଛନ୍ତି। ଓକେ, ତା ସହିତ କଟା ପିଆଜ ଅଛି। ଏଇଟା I think କଞ୍ଚା ଲଙ୍କାକୁ ଆପଣ ବାଟିକି ରଖିଛନ୍ତି।
କଞ୍ଚା ଲଙ୍କାକୁ ଜଷ୍ଟ ଗ୍ରାଇଣ୍ଡରରେ ପଲ୍ସ କରିକି କରାହେଇଯାଇଛି।
ଓକେ, ତା ସହିତ ଚିନି ବି ଅଛି, ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ବି ଅଛି।
ହଁ,
ଏଇଠି ଅଛି ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ତା ସହିତ ଧନିଆ ପତ୍ର।
ଆଚ୍ଛା,
ଏଇ ଗୁଣ୍ଡଟା କ'ଣ ଅପା?
ଏଇଟା ଗରମ ମସଲା। ହଁ, ଏଇଟା ଅଦା ରସୁଣ ପେଷ୍ଟ।
ଆଉ ଏଇ ବଟାଟି କ'ଣ? ତା ସହିତ ଲୁଣ ରହିଲା। ତାହେଲେ ଅପା, ସବୁ ଜିନିଷ ରେଡ଼ି ହେଇକି ଅଛି, ଆଉ କାହିଁ ଡେରି କରିବା?
ହଁ ହଁ, ଷ୍ଟାର୍ଟ କରିବା। ତମେମାନେ ସେଇଠି ଯାଇ ବସ, ମା ସେଇଠି ବସ। ମୁଁ ଏବେ ବନେଇକିରି ଫଟାଫଟ ପୁପୁନକୁ ଖୋଉଛି ଆମର ଗଞ୍ଜାମର ସ୍ପେଶାଲିଟି ଛତୁ ପୁର ଗୋଟା ବାଇଗଣ।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଆଗେ ଭଲ ଭାବେ ସଫା କରିନେବା।
ହଁ ହଁ
ଆଚ୍ଛା ରୋଶନୀ ଅପା, ତାହେଲେ କେମିତି କ'ଣ ଏବେ ଆରମ୍ଭ କରିବା?
ହଁ, ତ ପ୍ରଥମେ ଆମେ ଏଇ ଛତୁ, ଆଳୁ ଏସବୁର ମସଲା ବନେଇଦେବା ଆଉ ବାଇଗଣ କାଟିକି ସେଥିରେ ପୁରଟା ଦେବା।
କି ଗୋଟା ବାଇଗଣ କଟା ସେଥିରେ ପୁର ଦିଆହେବ।
ହଁ, ବାଇଗଣଟା ରହିବ, ସେଇ ଏଇ ଡେମ୍ଫଟା ରହିବ, ତାହିଁରେ ଖାଲି ପୁରଟା ଦିଆହେବ।
ତାହେଲେ ଅପା, ପ୍ରଥମେ କ'ଣ ଦେବି?
ପୁପୁନ, ମୋତେ ଟିକେ ଛତୁଟା ଦେଲ।
ତାପରେ ଆଳୁ ପକେଇବା,
ଏବେ ପିଆଜଟା, ତାପରେ ଟମାଟୋ।
ଦେନ୍ ଟମାଟୋ,
ଏବେ ଆମେ ସବୁ ମସଲା ପକେଇବା। ମୋତେ ଲୁଣଟା ଦେଲ, ୟା ପରେ ହଳଦୀ, ୟା ପରେ ମୋତେ ଗରମ ମସଲା, ୟା ପରେ ଆମର ରହିଲା ଚିନି, ତାପରେ କଞ୍ଚା ଲଙ୍କା ବଟା, ୟା ସହିତ ଅଦା ରସୁଣ ପେଷ୍ଟଟା।
ତାପରେ ଆଚ୍ଛା ଅଦା ରସୁଣ ପେଷ୍ଟ।
ହଁ, ଏଟା ଟିକେ ପକେଇଲେ ଏର ଟେଷ୍ଟ ହଁ ବହୁତ ବଢ଼ିଆ ଲାଗିବ।
ଟିକେ ମସାଲେଦାର ବି ହେବ।
ୟା ପରେ ଧନିଆ ପତ୍ର,
ଏବେ ପକେଇ ଦିଅନ୍ତୁ ଲଙ୍କା ଗୁଣ୍ଡ।
ହଁ, ଲଙ୍କା ଗୁଣ୍ଡ।
ଯଦି ଆପଣଙ୍କୁ ଅଧିକା ରାଗ ଦରକାର ତେବେ ସବୁତକ ପକେଇଦେବେ।
ନା ନା, ଏସବୁକୁ ଏବେ ଆମେ ମିକ୍ସ କରିଦେବା।
ଓକେ, ସବୁ ଜିନିଷ ପଡ଼ିଲା ତ, କିଛି ଆମେ ମିସ୍ କରିନାହାନ୍ତି?
ହଁ, ନା, ହଁ।
ତାହେଲେ ଏବେ ଗୋଳେଇ ଦେବା, ଭଲ ଭାବରେ ମିଶାଇ ଦିଅନ୍ତୁ।
ପୁପୁନ, ଏବେ ମସଲାଟା ରେଡ଼ି ହେଇଗଲା।
ଓକେ,
ଏବେ ଆମେ କ'ଣ କରିବା, ଏଇ ଗୋଟା ବାଇଗଣରେ ଏଇଟାକୁ ପୁର ଦେବା।
ଆଚ୍ଛା,
ପୁପୁନ, ଏବେ ଆମେ ସବୁ ବାଇଗଣକୁ ଏମିତି କାଟିଦେଲେ।
ଓକେ।
ବର୍ତ୍ତମାନ ଯେଉଁ ପୁରଟା ଆମେ ବନେଇଛେ, ମସଲା ପୁରଟା, ସେଇଟା ଦେବା ଏଇଥିରେ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଅପା ଆମର ଗୋଟା ବାଇଗଣରେ ଛତୁ ପୁର ଦେଇକି ରଖିଦେଇଛନ୍ତି। ତାହେଲେ ଅପା, ନେକ୍ସଟ ପ୍ରୋସେସ୍ ଏବେ କ'ଣ କରିବା?
ଏବେ ଆମେ ଏଇଟା ଚୁଲି ଲଗେଇକି ଏଇଟାକୁ ଆମେ କୁକ୍ କରିବା। ପୁପୁନ, ମୋତେ ତେଲଟା ଦେଲ ଟିକେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲଟା ତାତିଗଲାଣି।
ଓକେ,
ଜାଳଟା ଆମେ ଟିକେ ହାଇ ରଖିବା, ବାଇଗଣଟାକୁ ପକେଇବା ଗୋଟେ ଗୋଟେ କରି।
ଠିକ୍ ଅଛି।
ପୁପୁନ, ଏବେ ଯେଉଁ ମସଲାଟା ବଳି ଯାଇଛି ସେଇଟା ଦେଲ ଟିକେ।
ଆଚ୍ଛା, ଏଇ ଯେଉଁ ବଳିଛି ଯେଉଁ ମସଲା, ସେ ମସଲାଟା ବି ଏବେ ଆମେ ଏଥିରେ ପକେଇଦେବା।
ହଁ ହଁ, ପକେଇଦେବା। ହଁ, ତାହେଲେ ଏଇ ମସଲାରେ ଏଇଟା ବଢ଼ିଆ ସେ କୁକ୍ ହେଇଯିବ, ବାଇଗଣଟା ପୁରା ସିଝିଯିବ।
ଓକେ, ବାহ, ଦେଖନ୍ତୁ କେତେ ମସାଲେଦାର ଏ ଆଇଟମଟା।
ହଁ ହଁ, ପୁପୁନ, ଏଇଟାକୁ ଆମେ ଏବେ ଘୋଡ଼େଇ ଦେବା।
ହୁଁ
ପ୍ରଥମେ ଜାଳଟା ଟିକେ ଆମେ ହାଇରେ ରଖିବା, କିଛି ସମୟ ପରେ ଜାଳଟାକୁ ମିଡ଼ିୟମ୍ କରିଦେବା।
ହୁଁ
ବାସ୍ 15ରୁ 20 ମିନିଟ୍ ଖଣ୍ଡେ ଲାଗିବ ଏଇଟା।
ଓକେ, ତାହେଲେ ଲାଗିବ। ଏଇଟା ବର୍ତ୍ତମାନ ଘୋଡ଼େଇ ଦେବା।
ହଁ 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 ହଁ, ପୁପୁନ, ଏବେ 5ରୁ 7 ମିନିଟ୍ ହେଇଗଲାଣି, ଘୋଡ଼ଣୀଟାକୁ କାଢ଼ିଦେବା।
ହୁଁ ହୁଁ ଆଚ୍ଛା,
ଦେଖ, ଯେଉଁ ଛତୁ ଏସବୁରୁ ମସଲାଟା ଆସିଥିଲା ନା, ସେଇଥିରେ ହିଁ ବାଇଗଣଟା ସିଝୁଛି।
ୱାଓ, ବଢ଼ିଆ ବାସ୍ନା ଆସୁଛି। ହୁଁ ହୁଁ
ଏବେ ଓଲଟେଇ ଦେବା, ତାହେଲେ ଉପର ପଟଟା ବି ଟିକେ ସିଝିଯିବ ସେଇଟା ଏମିତି କରିକି।
ଆଚ୍ଛା, ଠିକ୍ ଅଛି, ଓଲଟେଇ ଦିଅନ୍ତୁ।
ହଁ,
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଗୋଟେ ସାଇଡ଼୍ ବାଇଗଣ ଟିକେ ଟିକେ ସିଝି ଆସିଲାଣି। ବର୍ତ୍ତମାନ ଆମେ ଓଲଟେଇ ଦେବା, ଯେଉଁଟାକି ଆର ପଟଟା ବି ବଢ଼ିଆ ଭାବରେ ହେଇଯିବ।
ପୁପୁନ, ଏଇଟା ଏବେ ଅଧା ସିଝିଗଲାଣି, ଆଉ 5ରୁ 6 ମିନିଟ୍ ଖଣ୍ଡେ ଲାଗିବ, ତାପରେ ଏଇଟା ଆମର ରେଡ଼ି ହେଇଯିବ।
ହୁଁ ହୁଁ ଆଚ୍ଛା, ତାହେଲେ ଏବେ କ'ଣ ପୁଣି ଘୋଡ଼େଇ ଦେବା?
ହଁ, ପୁଣି ଘୋଡ଼େଇ ଦେବା।
ବର୍ତ୍ତମାନ ଏହାକୁ ପୁଣି ଘୋଡ଼େଇ ଦେଲେ, ଯେଉଁଟାକି ଅଧା ହେଇଯାଇଥିଲା। ପୁଣି ଘୋଡ଼େଇଲା ପରେ ଆଉ କିଛି ସମୟର ଅପେକ୍ଷା, ମାତ୍ର 4-5 ମିନିଟ୍, ତାପରେ ରେଡ଼ି ହେଇଯିବ ଛତୁ ପୁର ଗୋଟା ବାଇଗଣ।
ହଁ
ଆଚ୍ଛା ଅପା, ପାଖାପାଖି ତ 4-5 ମିନିଟ୍ ହେଇଗଲାଣି, ଟିକେ ଦେଖିବା କି ହେଲାଣି ନା ନାହିଁ?
ହଁ ହଁ ହଁ, ଦେଖିଦେବା। ହଁ, ଏଇଟା ପ୍ରାୟ 90% ହେଇସାରିଲାଣି। ଏଇଟାକୁ ଆଉ ଟିକେ ଆମେ ଟେଷ୍ଟି କରିବା, ତ ତାୱାରେ ଟିକେ ଏଇଟାକୁ ଫ୍ରାଇ କରିବା ଆମେ।
ଆଚ୍ଛା, ହୁଁ ହୁଁ ପୁଣି ତାୱାରେ ଫ୍ରାଏ କରିବା।
ହଁ, ଆର ଟେଷ୍ଟଟା ବଢ଼ିଆ ସେ ବଢ଼ିଯିବ। ସେମିତି ତାୱାରେ ଜଷ୍ଟ ଟିକେ ହାଇ ଜାଳରେ ରୋଷ୍ଟ କଲେ ସେଇଟା ଆହୁରି ଟେଷ୍ଟି ଲାଗିବ।
ଆଚ୍ଛା,
ଆଉ ପୁପୁନ, ଏବେ ଏଇଟା ଗୋଟେ ଟେଷ୍ଟ କର ଆଉ ସତ କଥା କହିବ କେମିତି ଲାଗିଲା। ଏଇଟା ପୁରା ଆମ ଓଡ଼ିଶାର ଖାନା। କେମିତି ହେଇଛି ପୁପୁନ, ସତ କହିବ।
ବାহ,
ବେଶୀ ରାଗ ହେଇନି ତ?
ବିଲକୁଲ ବି ନାହିଁ, ପରଫେକ୍ଟ, ସବୁ ବାଲାନ୍ସଡ ଅଛି। ତା ସହିତ ଏଇ ଯେଉଁ ମସଲାଟା ୟା ଟେଷ୍ଟକୁ ଆହୁରି ଏନହାନ୍ସ କରୁଛି।
ବହୁତ ଧନ୍ୟବାଦ।
ବାহ, ସିରିୟସଲି ବାହ, ଆଜି ଗୋଟେ ଯେଉଁ ଗଞ୍ଜାମର ଟିପିକାଲ ଖାଇବା, ତା ସହିତ ଓଡ଼ିଶାର ଏଇଟା ଗୋଟେ ସ୍ପେଶାଲ ଡିସ୍। ଆର ଟେଷ୍ଟ କଥା ଯଦି ମୁଁ କହିବି, ନର୍ମାଲି ବାଇଗଣରେ ଆମର ଯେଉଁ କଷା ମସଲା ଦିଆ ହେଇକି ବି ହୁଏ, ଫ୍ରାଏ ହୁଏ, ସେମିତି କରିଥିଲା ଟେଷ୍ଟଟା ହେଇନଥାନ୍ତା।
ହଁ ହଁ ହଁ
ଯେଉଁ କଞ୍ଚା ବାଇଗଣ ଅଛି ତା ସହିତ କଞ୍ଚା ମସଲା ବି ଦିଆହେଲା, ସେଇଟା ଫ୍ରାଏ ହେଲା।
ହଁ
ଟମାଟୋ ଟିକେ ଚଟପଟା କରିଛି, କାରଣ ରାଗ କଞ୍ଚା ଲଙ୍କା ପକାଇଥିଲେ, ଆପଣ ଲଙ୍କା ଗୁଣ୍ଡ ବି ଦେଇଥିଲେ, ତା ସହିତ ଟିକେ ଚିନି ଦେଇଥିଲେ, ଯେଉଁ ଚଟପଟା ଫ୍ଲେଭରଟା ଆଣିଛି ନା, ଭାରି ବଢ଼ିଆ ଲାଗୁଛି।
ହଁ ହଁ,
ମୁଁ ତ ଏମିତି ଟେଷ୍ଟରୁ ଆଉ ରହିପାରୁନି। ମୁଁ ତ ଆଜି ଦୁଇଟା କ'ଣ ଆଉ ଦୁଇଟା ଆପଣଙ୍କଠୁ ମାଗିକି ଆଜି ଖାଇବି। କିନ୍ତୁ ଆପଣ ବି ଆଉ ଡେରି କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ନିଶ୍ଚୟ।
ଅପା ଶିଖେଇଥିବା ଛତୁ ପୁର ଦିଆ ଗୋଟା ବାଇଗଣ।
ଗୋଟା ବାଇଗଣ।
ପ୍ରଥମେ ଛତୁକୁ ଛୋଟ ଛୋଟ କରି କାଟି ହଳଦୀ ପାଣିରେ ବୁଡ଼ାଇ ଚିପୁଡ଼ି ରଖନ୍ତୁ। ଏହାପରେ ସେଥିରେ କଟା ଆଳୁ, କଟା ପିଆଜ, କଞ୍ଚା ଲଙ୍କା, ଟମାଟୋ ଛେଚା, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଅଳ୍ପ ଚିନି ପକାଇ ଚକଟି ଦିଅନ୍ତୁ। ଗୋଟା ବାଇଗଣର ପଛପଟୁ ଚାରିଫାଳ କରି ଅଧା ଚିରି ରଖନ୍ତୁ। ଏହାପରେ ଅଧା ଫାଳ ବାଇଗଣ ଭିତରେ ଛତୁ ପୁରକୁ ପୁରାନ୍ତୁ। କରେଇରେ ତେଲ ଗରମ କରି ଛତୁ ପୁର ବାଇଗଣକୁ ରଖି ବଳକା ଛତୁକୁ ତା ଉପରେ ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ବାଇଗଣ ସିଝିବା ପରେ ପ୍ୟାନରେ ତେଲ ଗରମ କରି ପୁର ଦିଆ ଗୋଟା ବାଇଗଣକୁ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଛତୁ ପୁର ଗୋଟା ବାଇଗଣ।